ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ। ପ୍ରଥା ଓ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଗତକାଲି ତିନି ରଥର ଦକ୍ଷିଣମୋଡ଼ କରାଯାଇଥିଲା। ସେପଟେ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିରରେ ଅପରାହ୍ନ 4ଟା ଯାଏଁ ହେବ ନବମୀ ସନ୍ଧ୍ୟା ଦର୍ଶନ। ଜିଲ୍ଲାପାଳଙ୍କ ସହ ଦଇତାପତି ଓ ଅନ୍ୟ ସେବାୟତଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ବାହୁଡ଼ାଯାତ୍ରା। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ଗତକାଲି ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଓ ଦଉଡ଼ି ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଦକ୍ଷିଣ ମୋଡ଼ ପାଇଁ ଅସ୍ଥାୟୀ ବାଲିବସ୍ତା ବିଛାଯାଇଥିଲା। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ପରେ ବଳଭଦ୍ରଙ୍କ ରଥ ଓ ଏହାପରେ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୋଇଥିଲା। ଗତବର୍ଷ କେବଳ ସେବାୟତମାନେ ଦକ୍ଷିଣ ମୋଡ଼ କରିଥିବା ବେଳେ ଚଳିତ ବର୍ଷ ଆରକ୍ଷୀ ବାହିନୀ ମହାପ୍ରଭୁଙ୍କ ତିନି ରଥକୁ ଦକ୍ଷିଣ ମୋଡ଼ କରିଥିଲେ। ଏହା ବାହୁଡ଼ା ଯାତ୍ରାର ଅୟମାରମ୍ଭ। ସେପଟେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆସନ୍ତା 8 ତାରିଖରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତମାନେ କେବଳ ଅପରାହ୍ନ 4ଟା ଯାଏଁ ହିଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କାରଣ 9 ତାରିଖ ବାହୁଡ଼ା ପାଇଁ ସମସ୍ତ ନୀତିକାନ୍ତି ଶୀଘ୍ର ସମ୍ପାଦନ କରାଯିବାର ଲକ୍ଷ୍ୟ ରଖାଯାଇଛି। ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ସଅଳ ନୀତିକାନ୍ତି କିଭଳି କରାଯିବ ସେ ନେଇ ଜିଲ୍ଲାପାଳଙ୍କ ସହ ଦଇତାପତି ନିଯୋଗର ଆଲୋଚନା ହୋଇଥିଲା। ଏହା ସହ ଆସନ୍ତା 10 ତାରିଖରେ ମହାପ୍ରଭୁଙ୍କ ସୁନାବେଶ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ସୁନାବେଶ କରିବା ନେଇ ଆଲୋଚନା ହୋଇଥିଲା।
ଷଷ୍ଠୀ ଦିନ ହୀରା ପଞ୍ଚମୀ ପରଦିନ ଷଷ୍ଠୀ ଦିନ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ନୀତି ଥାଏ। ଯଦି ରଥ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରଭୁ ଆଜ୍ଞା ଦେଇଥାନ୍ତି, ପ୍ରତ୍ୟେକ ବର୍ଷ ସେମିତି କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ସେଠି ତିଥି ହେଉଛି ଆଜି। ଆଜି ପ୍ରଭୁଙ୍କର ଆଜ୍ଞାମାଳ ଆସିକରି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ରଥ ବିଜେ କରିଛନ୍ତି। ତାପରେ ପ୍ରଥମେ ସୁଭଦ୍ରାଙ୍କ ରଥ ମୋଡ଼ ହେବ। ମୋଡ଼ ହେଲା ପରେ ତାପରେ ବଳଭଦ୍ରଙ୍କ ରଥ, ଶେଷରେ ନନ୍ଦିଘୋଷ ରଥ ମୋଡ଼ା କରାଯିବ। ବିଗତ ବର୍ଷମାନଙ୍କରେ ଯେମିତି ପରମ୍ପରା ରହିଆସିଛି, ଷଷ୍ଠୀ ତିଥିରେ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ କରାଯାଏ। ଆଜି ସେଇ ଆଜ୍ଞାମାଳ ଆସିଲା ପରେ ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ର କରାଯିବାର ବନ୍ଦୋବସ୍ତ ଚାଲିଛି। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କାଲିର ମହାଲକ୍ଷ୍ମୀ ରଥ ଭାଙ୍ଗିକି ଗଲା ପରେ ପ୍ରଭୁ ଆଜି ଆଦେଶ ଦେଇଛନ୍ତି ରଥକୁ ଦକ୍ଷିଣ ମୋଡ଼ କର, ଏଥର ଯିବା ଯା।
ଦେଖନ୍ତୁ, ଏଇଟା ମନ୍ଦିରର ମହା ଜଗନ୍ନାଥ ସଂସ୍କୃତି, ଏଇଟା ପରମ୍ପରା। ବିନା ଆଜ୍ଞା, ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ହୁଏନି। ଯେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ମହାପ୍ରଭୁଙ୍କର ଭୂଦେବୀ, ଶ୍ରୀଦେବୀ କି ମଦନ ମୋହନ ଯାଆନ୍ତି, ଚାପକୁ ଆସନ୍ତି କି ଯୁଆଡ଼େ ଯାଆନ୍ତି, ଆପଣଙ୍କର ବାଡ଼ି ନୃସିଂହ ହୁଅନ୍ତୁ, ଯେତେବେଳେ ଗଲେ ବି କି ସୁଦର୍ଶନ ମହାପ୍ରଭୁ ଯେତେବେଳେ ତିନି ଚାରି ଆଶ୍ରମ ବିଜେ କରାଯାଏ, ସେତେବେଳେ ମହାପ୍ରଭୁଙ୍କୁ ଆଜ୍ଞା ଦିଆଯାଏ। ସେଥିପାଇଁ ଯେମିତି ବର୍ତ୍ତମାନ ଯେମିତି ଆଜିକାଲି ଆଧୁନିକ ଯୁଗରେ ଆମେ ଯେତେବେଳେ ଘରେ ବୟୋଜ୍ୟେଷ୍ଠମାନେ ରହୁଛନ୍ତି, ତାଙ୍କର ଆଜ୍ଞା ନ ନେଇକରି ଆମେ ଯେ ଯୁଆଡ଼େ ଯାଉଛୁ। କିନ୍ତୁ ପୂର୍ବ ପରମ୍ପରା ଅନୁସାରେ ଆମେ ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଯିଏ ଘରେ ଥାଆନ୍ତି, ସେତେବେଳେ ବୟୋଜ୍ୟେଷ୍ଠମାନଙ୍କର କହିକିରି ଯାଆନ୍ତି ଆମେ ଯାଉଛୁ ଇଆଡ଼େ। ବର୍ତ୍ତମାନ ଏଇ ସେଇ ପରମ୍ପରା ମହାପ୍ରଭୁ ଆଜ୍ଞା ଦେଉଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ନେଇକରି ରଥମାନେ ଶ୍ରୀମୁଖକୁ ମୁଖ କରିବେ ଏବଂ ତାଙ୍କର ମୁହଁ ଶ୍ରୀମୁଖ ଆଡ଼କୁ, ଶ୍ରୀମନ୍ଦିର ଆଡ଼କୁ କରିବେ। ଏଇଟା ହେଉଛି ମହାପ୍ରଭୁଙ୍କର ଆମର ଯେଉଁ ପରମ୍ପରା, ସେଇ ପରମ୍ପରା ହିସାବରେ ଆଜ୍ଞାମାଳ ଦିଆଗଲା। ପ୍ରଥମେ ତ ବଡ଼ ବଡ଼ ରଥକୁ, ତାପରେ ମହାପ୍ରଭୁଙ୍କ ରଥକୁ, ତାପରେ ମଝିବାଡ଼ ରଥକୁ ଆଜ୍ଞାମାଳ, ଯେଉଁ ବିଧି ପରମ୍ପରା ଅଛି ସେଇ ପରମ୍ପରା ହିସାବରେ ହିଁ ଆଜ୍ଞାମାଳ ପ୍ରଦାନ କରାଗଲା। ନିଶ୍ଚିତ ଆପଣ ଗୋଟେ ଦେଖିଥିବେ, ଏଠି ବଡ଼ ସାନ ସମସ୍ତେ ସମାନ। ଆମେ ଯଦି ଆଉ କହୁଛୁ ବଡ଼ ଠାକୁର, ମଝିବାଡ଼ ଏବଂ ବଡ଼ ବାଡ଼ କହୁଛୁ, କିନ୍ତୁ ଯେତେବେଳେ ଆପଣ ସେପଟେ ଦକ୍ଷିଣ ମୋଡ଼ ଦେଖିଥିବେ, ଆଗେ ମହାପ୍ରଭୁଙ୍କ ରଥ ଗଲା, କିନ୍ତୁ ଯେତେବେଳେ ରଥ ଭିଡ଼ା ଗଲା ଆଗେ ବଡ଼ ବଡ଼ ରଥ ଆସିଲା। ଏଠି କିନ୍ତୁ ଆଗେ ଆଜି ଦକ୍ଷିଣ ବଡ଼ ହେବ, ଆଜି ମଝି ବଡ଼ ଆଗ ଭିଡ଼ାଯିବ, ତାପରେ ଅନ୍ୟାନ୍ୟ ବାଡ଼ ବଢ଼ାଯିବ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।